ହାତୀ ପାଡ଼ିବ ପାଡ଼ିବ ଫୁସ୍, ସେମାନେ ଏମ୍ୟୁ କ୍ୟାନସେଲ୍ କରିକି ଚାଲିଗଲେ। ଏଇଟା ସ୍ୱାଗତ ଯୋଗ୍ୟ କଥା। ଯଦି କାର୍ଯ୍ୟକାରୀ ହେଉଛି, ଆକୁ ଆମେ ଓଡ଼ିଶାବାସୀ ସ୍ୱାଗତ କରିବା କଥା। କିନ୍ତୁ ଦୁର୍ଭାଗ୍ୟ, 22 ବର୍ଷ ଭିତରେ ଏ ସରକାରରେ ଗୋଟେ ବି ମେଗା ପ୍ରୋଜେକ୍ଟ ହେଇନି। ନା ଆପଣଙ୍କର ଇରିଗେସନର ମେଗା ପ୍ରୋଜେକ୍ଟ ହେଇଛି, ନା ଆପଣ କୌଣସି ଷ୍ଟିଲ୍ ପ୍ଲାଣ୍ଟର ମେଗା ପ୍ରୋଜେକ୍ଟ ହେଇଛି, ନା ଆପଣଙ୍କର ଆଲୁମିନିୟମର କିଛି ମେଗା ପ୍ରୋଜେକ୍ଟ ହେଇଛି। ଗୋଟିଏ ବି ମେଗା ପ୍ରୋଜେକ୍ଟ ହେଇନାହିଁ। ମିତ୍ତଲ ଆଗଠୁ କେନ୍ଦୁଝରରେ କରିବା ପାଇଁ ଏମ୍ୟୁ କରିଥିଲା, ପୋସ୍କୋ ପାରାଦୀପରେ କରିବା ପାଇଁ ଏମ୍ୟୁ କରିଥିଲା, ଯେଉଁଟାକି ଭାରତ ଦେଶର ୱାର୍ଲଡର ସବୁଠୁ ହେଭି ବହୁତ ବଡ଼ ପ୍ରୋଜେକ୍ଟ କରିବା ପାଇଁ ହେଇଥିଲା ଏବଂ ସାରା ବିଶ୍ୱରେ ଗୋଟେ ଚହଳ ଖେଳି ଯାଇଥିଲା ଯେ ପୋସ୍କୋ ଆଣ୍ଡ ମିତ୍ତଲ ଦୁଇଟି ପ୍ରୋଜେକ୍ଟ କରୁଛନ୍ତି। ସେଣୁ ଦେଶର ବିଦେଶର ବିଭିନ୍ନ ଇଣ୍ଡଷ୍ଟ୍ରିଲିଷ୍ଟ ମାନେ ଆସିଥିଲେ। କିନ୍ତୁ ହାତୀ ପାଡ଼ିବ ପାଡ଼ିବ ଫୁସ୍, ସେମାନେ ଏମ୍ୟୁ କ୍ୟାନସେଲ୍ କରିକି ଚାଲିଗଲେ।
ଏଇଟା ବି ସେମିତି ହବ।
ଏବେ ବି ନିର୍ବାଚନ ଅଛି ବୋଲିକିରି ନବୀନ ବାବୁ, ତାଙ୍କ ସରକାର, ବିଜୁ ଜନତା ସରକାର ଏଇଟାକୁ ଗୋଟେ ଲୋକଙ୍କୁ ଶୋ କରୁଛନ୍ତି ଯେ ଯେହେତୁ ଓଡ଼ିଶା ରାଜ୍ୟରେ ବେକାରୀ ଯୁବକ ଯୁବତୀ ବଢ଼ିଗଲେ, ଦେଶ ବିଦେଶ ପଳାଉଛନ୍ତି, ଲୋକଙ୍କ ମନରେ ଏ ସରକାର ପ୍ରତି ଗୋଟେ ଘୃଣାମାନ ଭାବ ଆସିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଇଏ ଗୋଟେ ଯୋଜନା ହେଲେ ଆମେ ଖୁସି ହେବୁ।
କିନ୍ତୁ ନିଯୁକ୍ତି ମିଳିବ ଯଦି ହେଲା ତାହେଲେ?
ହେଲା ତ ନିଯୁକ୍ତି ମିଳିବ, ନହେଲେ କ'ଣ କରିବ? ଏମିତି ଆଗରୁ ତ ହେଇଛି। ଯାହା ମାଆକୁ, ଯାହା ପୁଅକୁ ସାପ କାମୁଡ଼ୁଛି, ତା ମା ପାଳ ଦୌଡ଼ି ଦେଖିଲେ ଦୌଡ଼ୁଛି ଦୌଡ଼ୁଛି। ହଁ, ନିଶ୍ଚିତ ଭାବରେ ନବୀନ ବାବୁ ଆଉ ମୋଦି ତାଙ୍କର ଯେଉଁ ଅଗାଢ଼ ପ୍ରେମ ରହିଛି, ସେ ପ୍ରେମ ମଝିରେ ମଝିରେ ଗଣ୍ଡଗୋଳ ହେଉଛି, ତାପରେ ଆଉ ଥରେ ପ୍ରେମ ବଢ଼ିଯାଉଛି। ବିଜେପି ବିଜେଡ଼ିର ଯେଉଁ ଅଗାଢ଼ ପ୍ରେମ, ନବୀନ ବାବୁ ଆଉ ମୋଦି, ଇଏ ବାହା ହେଇନାହାନ୍ତି, ସିଏ ବାହା ହେଇନାହାନ୍ତି।
ଜଣେ ବାହା ହେଇଛନ୍ତି।
ନାଇଁ, ଜଣେ ବାହା ହେଇକିରି ତାଙ୍କ ବାହା ନହେଲା ଭଳିଆ ହେଲେ ସେ ମ୍ୟାରେଜ ବ୍ୟାଚୁଲର, ଇଏ ବିନା ମ୍ୟାରେଜ ବ୍ୟାଚୁଲର। ଆଙ୍କର ଯେଉଁ ପ୍ରେମ, ସେ ପ୍ରେମକୁ କିଏ ଲେଖିପାରିବେନି କି କହିପାରିବେନି। କିନ୍ତୁ ଧର୍ମେନ୍ଦ୍ର ବାବୁ ଯେଉଁ ଆକ୍ଷେପଟି କରିଛନ୍ତି, ନିଶ୍ଚିତ ଭାବରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର ମିଶିଲେ ହିଁ ଫ୍ୟାକ୍ଟ୍ରିଟା ବସେ। ଯେହେତୁ ଉଭୟ ରାଜ୍ୟ ସରକାର କ୍ରେଡ଼ିଟ୍ ନେବା ପାଇଁ ଏବଂ ରାଜ୍ୟ ସରକାର କ୍ରେଡ଼ିଟ୍ ନେବା ପାଇଁ, ଉଭୟ ସରକାର କ୍ରେଡ଼ିଟ୍ ନେବା ପାଇଁ ବାଡ଼ିଆ ପିଟା ହେଲା ଭିତରେ ସେଠୁ ସାଧାରଣ ଲୋକ ମରିଯାଉଛନ୍ତି। ସେଥିପାଇଁ ଉଭୟ ସରକାର ସମନ୍ୱିତ ରଖିକିରି ଫ୍ୟାକ୍ଟ୍ରିଟା ଆରମ୍ଭ କରିବା ହେଉଛି ତାଙ୍କର ଦାୟିତ୍ୱ ଏବଂ ଉଭୟ ସରକାର ମିଳିମିଶିକିରି କରନ୍ତୁ। ଦେଖନ୍ତୁ, ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ବ୍ୟସ୍ତ ଥିଲେ। ତାଙ୍କ ଯାହା ମୁଁ ବି ତାଙ୍କର ଯେଉଁ ରାହୁଲ ଗାନ୍ଧୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିଲି। ସେ ବ୍ୟସ୍ତ ରହିଛନ୍ତି ଅପ୍ ଟୁ 23 ତାରିଖ ପର୍ଯ୍ୟନ୍ତ ତାଙ୍କ ପାର୍ଲାମେଣ୍ଟ, ତାପରେ ବଡ଼ ଦିନ ଆସିବ, ଲୋକ ମିଶିବେ। ବୋଧେ ମୁଁ ଭାବୁଛି ଜାନୁଆରୀ ଫାଷ୍ଟ ୱିକ୍ରେ ମିଶିଲା ଭଳିଆ ଅଛି।
ମିଶିଲେ ଆପଣ କ'ଣ କହିବେ?
ମିଶିଲେ ଆମେ କହିବୁ ଯେ ଓଡ଼ିଶାକୁ କେମିତି ପ୍ରାୟୋରିଟି ଦେବା କଥା ଏବଂ ସଂଗଠନ କେମିତି ମଜବୁତ ହେବା କଥା, ପଞ୍ଚାୟତରୁ ଗାଁଠୁ ପଲ୍ଲୀ, ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀ ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି କ'ଣ ହେଉଛି, ଆର ସ୍ଥିତି କ'ଣ ଅଛି, ଆର ପରିସ୍ଥିତି କ'ଣ ଅଛି, କ'ଣ କରିବା ଆବଶ୍ୟକ କହିବୁ।
ମାନେ ରାଜ୍ୟ କଂଗ୍ରେସ କେମିତି ଆଉ ଟିକେ ସକ୍ରିୟ ହେବ ଏବଂ କ୍ଷମତା
ରାଜ୍ୟ ହଁ, ସେ କଥା ରାଜ୍ୟ କଂଗ୍ରେସ ସକ୍ରିୟ ହେବା କଥା ଆଉ କ୍ଷମତାକୁ ଆସିବା କଥା।
ନେତୃତ୍ୱ ପରିବର୍ତ୍ତନ?
ନେତୃତ୍ୱ ପରିବର୍ତ୍ତନ କଥା ଆମେ ଲେଖିନୁ ଚିଠିରେ।
ନା, ଲେଖିନାହାନ୍ତି। ଗୋଟେ ଅଭିଯୋଗ ଆସୁଛି ଯେ ନେତୃତ୍ୱ ପରିବର୍ତ୍ତନ କଥା ବି ଚର୍ଚ୍ଚା ହେବ, କାରଣ ଗୋଟେ
ନାଇଁ, ଚର୍ଚ୍ଚା କ'ଣ ହେବ କ'ଣ ନାହିଁ ବର୍ତ୍ତମାନ ସୁଦ୍ଧା ଏମଏଲଏ ମାନେ ବସିକିରି ଆମେ ଡିସାଇଡ୍ କରିନୁ। ଚର୍ଚ୍ଚା କ'ଣ ହେବ ମୁଁ ଜାଣିନି, ଦସ୍ତଖତ କରିଛି, କିନ୍ତୁ ଚର୍ଚ୍ଚା କ'ଣ ହେବ ମୁଁ ଜାଣିନି। ମୁଁ କାହା ବିରୁଦ୍ଧରେ କହିବା ସପକ୍ଷରେ ନୁହଁ।
ଏ ଯୋଉ ନେତୃତ୍ୱ ମାନେ ପଳଉଛନ୍ତି ସବୁ।
ହଁ, ତା ଉପରେ ଆଲୋଚନା ହେବ। ଯେଉଁ ନେତୃତ୍ୱ ପଳେଇଲେଣି ତାଙ୍କ ଉପରେ ଆଲୋଚନା ହେବ।
କାହିଁ ପଳଉଛନ୍ତି? କ'ଣ ଭିତ୍ତି?
ସେ ଯିବାଟା ତାଙ୍କର, ତାଙ୍କେ ତାଙ୍କ ଖୁସିରେ ଯାଉଛନ୍ତି, ତାଙ୍କର କିଛି ଆମର କିଛି କ୍ଷତି ହେବାର ନାହିଁ।
କଂଗ୍ରେସ ବଡ଼ ବଡ଼ ଲିଡର ପଳେଇବେ,
ହଁ, ଯାଆନ୍ତୁ ଯାଆନ୍ତୁ। ଏମିତି ଇନ୍ଦିରା ଗାନ୍ଧୀଙ୍କ ସମୟରେ ବହୁତ ଲିଡର ପଳେଇଲେ, ଏକଲା ଇନ୍ଦିରା ଗାନ୍ଧୀ ଥିଲେ, କଂଗ୍ରେସ ଆସିଲା କି ନାହିଁ? ସେମିତି ଯେଉଁମାନେ ଶନି ରାହୁ କେତୁ ଯିବାଟା ଯିବେ, କଂଗ୍ରେସ ଆସିବାଟା ଆସିବ। ନା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ନେତୃତ୍ୱ ପରିବର୍ତ୍ତନ ହେବା ଆବଶ୍ୟକତା ନାହିଁ। ଯେଉଁମାନେ ଥିଲେ କଂଗ୍ରେସରେ, ଶନି ହେଇକି ଥିଲେ, ରାହୁ ହେଇକି ଥିଲେ, କେତୁ ହେଇଥିଲେ, ସେମାନେ ପଳେଇଲେଣି, ଆହୁରି କେତେ ଶନି ରାହୁ ଅଛନ୍ତି, ଯିବାଟା ଆବଶ୍ୟକତା ରହିଛି।
ବଡ଼
କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, କେତେ କୁଆଡ଼ୁ ଗଲେଣି ତାର ହିସାବ ନାହିଁ।
ଆହୁରି ବି ଅଛନ୍ତି।
ସେ ସବୁ ଶନି, ସେ ସବୁ ଶନି
ଆହୁରି ବି ଅଛନ୍ତି, ଯିବା ଦରକାର।
କିଏ କିଏ?
କ୍ଲିନ୍ ହେବା ଦରକାର।
ଆଜ୍ଞା, ସେ ସବୁ ଶନି।
ହଁ, ଶନି ରାହୁ କେତୁ ନା।